ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ତୁମ ମନରେ ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 101, 103, 106, 110। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 101 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନ, ତୁମେ ଯେଉଁ କଠିନ କାମ କରିବାକୁ ଯାଉଛ, ସେ କାମ ସାଧାରଣ ନୁହଁ। ତୁ ସେ କାମକୁ ଜମା ସାଧାରଣ ଭାବିବୁନୁ। ସେ କାମ ତୋ ପାଇଁ ବହୁତ ମୂଲ୍ୟବାନ। ତୁ ସେ କାମକୁ ଶାନ୍ତ ମନରେ କରିବୁ, ସ୍ଥିର ରହି କରିବୁ, ବୁଝି ବିଚାରି କରିବୁ। ଜମା ବି ଅସ୍ଥିର ହୋଇ କରିବୁନୁ ମୋ ସନ୍ତାନ, କାରଣ ଏ କାମ ତୋ ପରିବାରର ମଙ୍ଗଳ କରିବ ଆଉ ତୋ ଭବିଷ୍ୟତକୁ ବହୁତ ଆଗକୁ ନେଇଯିବ। 103 ନମ୍ବର, ଜୀବନରେ କାହାକୁ ବି କନ୍ଦେଇବନି, ସମସ୍ତଙ୍କୁ ହସେଇବ। କାରଣ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ହେବନି। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତାକୁ ସାହାଯ୍ୟ କରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ଭଗବାନ ତୁମ ଉପରେ କୃପା ଦୃଷ୍ଟି ରଖିବେ। 106 ନମ୍ବର, ଏବେ ତୁମେ ବହୁତ ଦୁଃଖ ସହିଛ, ତୁମ ଜୀବନରେ ବହୁତ ଦୁଃଖ ଆସିଛି। ହେଲେ ତା ମାନେ ନୁହଁ ଯେ ସେ ଦୁଃଖ ତୁମ ସାଙ୍ଗରେ ରହିବ। ନା ମୋ ସନ୍ତାନ, ତୁମ ଦୁଃଖ ଖୁବ୍ ଶୀଘ୍ର ଦୂର ହେଇଯିବ ଓ ସୁଖର ସମୟ ଖୁବ୍ ଶୀଘ୍ର ଆସିବ। ଦୁଃଖ ଦୂର ହେବ ମୋ ସନ୍ତାନ, ତୁମେ ଧୈର୍ଯ୍ୟ ରଖ ଓ ତୁମ ବାବାଙ୍କ ଉପରେ ବିଶ୍ୱାସ ଭରସା ରଖ, ସେ ସବୁ ଠିକ୍ କରିଦେବେ। ଧୈର୍ଯ୍ୟ ରଖ ମୋ ସନ୍ତାନ, ଆଗକୁ ସବୁ ଠିକ୍ ହେଇଯିବ। ତୋ ଜୀବନରେ ଦୁଃଖ ଜଲ୍ଦି କଟିଯିବ, ସୁଖର ଦିନ ଆସିବ ମୋ ସନ୍ତାନ। 110 ନମ୍ବର, ଆନନ୍ଦରେ କେବେ କାହାକୁ ବଚନ ଦିଅ ନାହିଁ କି କ୍ରୋଧ ବେଳେ କେବେ ଉତ୍ତର ଦିଅ ନାହିଁ, ଆଉ ଦୁଃଖରେ କେବେ କିଛି ନିର୍ଣ୍ଣୟ ନିଅ ନାହିଁ ମୋ ସନ୍ତାନ। ସବୁବେଳେ ଶାନ୍ତ ମନ ରଖ ଓ ଶାନ୍ତ ରହି ତୁମ କାର୍ଯ୍ୟ କର। ତୁମ ବାବା ତୁମ ସାଙ୍ଗରେ ଅଛନ୍ତି। ଓମ୍ ଶ୍ରୀ ସାଇରାମ।